ଚଳିତ ବର୍ଷ ଅଗଷ୍ଟ 18 ତାରିଖରେ ପୁରୀ ଗ୍ରାଣ୍ଡ ରୋଡ ନିକଟସ୍ଥ ବୁଦ୍ଧିଷ୍ଟ୍ ଟାଏକୋଣ୍ଡୋ ଟ୍ରେନିଂ ହଲ୍ରେ 24ତମ କଲର୍ ବେଲ୍ଟ ପ୍ରମୋସନ ଟେଷ୍ଟ ଆୟୋଜିତ କରାଯାଇଥିଲା। ଏଥିରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ବାଳକ ବାଳିକା ଅଂଶଗ୍ରହଣ କରି ନିଜର କୃତି ପ୍ରଦର୍ଶନ କରି ଉଚ୍ଚସ୍ତରୀୟ ବେଲ୍ଟ ହାସଲ କରିଥିଲେ। ସେହିପରି ଚଳିତ ବର୍ଷ ଜୁଲାଇ 27 ଓ 28 ତାରିଖରେ ପୁରୀ ରେଲୱେ କଲ୍ୟାଣ ମଣ୍ଡପରେ 17ତମ ଜିଲ୍ଲାସ୍ତରୀୟ ଟାଏକୋଣ୍ଡୋ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ ବୁଦ୍ଧିଷ୍ଟ୍ ଟାଏକୋଣ୍ଡୋ ଏକାଡେମୀ ପକ୍ଷରୁ 30ରୁ ଉର୍ଦ୍ଧ୍ୱ ବାଳକ ବାଳିକା ଅଂଶଗ୍ରହଣ କରି ନିଜ ଏକାଡେମୀ ପାଇଁ ପୁମସେ ଇଭେଣ୍ଟରେ ଚାମ୍ପିୟନ ହେବା ସହ କିରୁଗି ଇଭେଣ୍ଟରେ ରନର୍ସ ଅପ୍ ହୋଇ ନିଜ ଏକାଡେମୀ ପାଇଁ ଗୌରବ ଅର୍ଜନ କରିଥିଲେ। ଏଣୁ ସେପ୍ଟେମ୍ବର 29 ରବିବାର ସନ୍ଧ୍ୟାରେ କୁମ୍ଭାରପଡ଼ା ଥାନା ଅଧିକାରୀ ଶ୍ରୀ ଜୟଦୀପ ମହାନ୍ତି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେବା ସହ ଓଡ଼ିଶା ଟାଏକୋଣ୍ଡୋ ଆସୋସିଏସନର ସଭାପତି ଶ୍ରୀ ବ୍ୟୋମକେଶ ଅଭିଳାଷ ପ୍ରସାଦ ଓ ସାଧାରଣ ସମ୍ପାଦକ ତଥା ଅନ୍ତର୍ଜାତୀୟ ମାଷ୍ଟର ଶ୍ରୀ ମନମୋହନ ଭଞ୍ଜ ସମ୍ମାନୀୟ ଅତିଥି ରୂପେ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ବିତରଣ ହେବା ସହ ଚଳିତ ମାସ 8ରୁ 10 ତାରିଖ ପର୍ଯ୍ୟନ୍ତ ଆଗ୍ରାଠାରେ ଅନୁଷ୍ଠିତ ଜାତୀୟସ୍ତରୀୟ ଟାଏକୋଣ୍ଡୋ ପ୍ରତିଯୋଗିତାରେ ସବ୍ ଜୁନିୟର ବାଳକ ବିଭାଗରେ ସାଇକୃପା ମହାପାତ୍ର ସ୍ୱର୍ଣ୍ଣ ପଦକ ଓ ସବ୍ ଜୁନିୟର ବାଳିକା ବିଭାଗରେ ସୁଶ୍ରୀ ସମର୍ପିତା ପୃଷ୍ଟି କାଂସ୍ୟ ପଦକ ହାସଲ କରିଥିବା ଦୁଇଜଣ କ୍ରୀଡ଼ାବିତ୍ଙ୍କୁ ଅଭିନନ୍ଦନ ଓ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଶେଷରେ ମୁଖ୍ୟ ଅତିଥି ଇନ୍ସପେକ୍ଟର ଶ୍ରୀ ଜୟଦୀପ ମହାନ୍ତି ଶାରୀରିକ ଓ ମାନସିକ କ୍ଷମତା ବୃଦ୍ଧି କରିବା ପାଇଁ ଓ ଆତ୍ମରକ୍ଷା କୌଶଳ ଜାଣିବା ପାଇଁ ଟାଏକୋଣ୍ଡୋ ଶିଖିବା ନିତ୍ୟାନ୍ତ ଆବଶ୍ୟକ। ଏହା କେବଳ ଶିଶୁମାନଙ୍କ ପାଇଁ ନୁହେଁ, ସବୁ ବୟସର ବ୍ୟକ୍ତିମାନଙ୍କ ପାଇଁ ଏକାନ୍ତ ଆବଶ୍ୟକ ବୋଲି ସେ ମତବ୍ୟକ୍ତ ରଖିଛନ୍ତି ବୋଲି ଏକାଡେମୀର ମୁଖ୍ୟ ପ୍ରଶିକ୍ଷକ ଶ୍ରୀ ବିଶ୍ୱନାଥ ନାୟକ ମତ ପ୍ରକାଶ କରିଥିଲେ।
Stretching, 시작! Stretching 준비, 시작! Up! Self defense position. 시작! Up! 시작! 차렷! 경례! 주문자! 주자! 주드라! 차렷! 경례! 주드라! 주자! Priyanshi Purohit, Priyanshi Purohit, silver. Shilpi Samantaray, Priyanshi Das, K. Saikrupa Mahapatra, Vinayak Sahu, Devyani Prasad, Rudranarayan Mahapatra. ସମସ୍ତେ କ୍ଲାସ୍ କରନ୍ତୁ, ସମସ୍ତଙ୍କର ସାର୍ଟିଫିକେଟ୍। ଅପର୍ଣ୍ଣା ସାହୁ, ସାଇ କୃଷ୍ଣ, ଦିଲ୍ଲୀପ କୁମାର ନାୟକ, ପାଳେଇ।
ତାଙ୍କର ଟିଚରମାନେ ଏବଂ ଅନ୍ୟ ସମସ୍ତେ। ଆଚ୍ଛା, ଏଇଠି ଆପଣ 19ତମ ଯେଉଁ
ଏ ବର୍ଷ 18ଟା ଜିଲ୍ଲାରୁ ପିଲା ପାର୍ଟିସିପେସନ୍ କରିଛନ୍ତି। ଆଉ ଗାର୍ଡ଼ିଆନ୍ ମାନେ ବି ସେଠି ଯାଇଥିବେ, ଦେଖିଥିବେ ଇଭେଣ୍ଟରେ ଏତେ ଗୋଟେ ପିଲା। ମୁଁ ଜାଣିବା ହିସାବରେ।
ଯେଉଁମାନେ ସବୁ ମେଡ଼ାଲ ହାସଲ କରି ଷ୍ଟେଟ୍ ଚାମ୍ପିଅନସିପ୍ ପାଇଁ ସେମାନେ କୃତଜ୍ଞତା ହାସଲ କରିଥିଲେ, ସେମାନଙ୍କର।
ଦିଅ।
ମୋ ନାଁ ସାଇକୃପା ମହାପାତ୍ର।
ପ୍ରଥମ ଥରକରି ଆପଣ ଗୋଲ୍ଡ ମେଡ଼ାଲ ପାଇକି ଆସିଛନ୍ତି, ତ କେଉଁଠିକି ଯାଇଥିଲେ ଏବଂ କିଭଳି ଖେଳିଥିଲେ ଯେ ଯେଉଁ ଗୋଲ୍ଡ ମେଡ଼ାଲ ପାଇଲେ?
ମୁଁ ଭଲ ଖେଳିଥିଲି। ଆମ ଟିମ୍କୁ ଆଗେଇ ନେବି। ଆମ ଟିମ୍ ନାଁ ହେଉଛି ବୁଦ୍ଧିଷ୍ଟ୍ ଟାଏକୋଣ୍ଡୋ। ଭଲ ଖେଳି ଗୋଲ୍ଡ ମେଡ଼ାଲ ଆଣିଛି, ହାସଲ କରିଛି।
କେଉଁ ବର୍ଗରେ ଆପଣ ଖେଳିଥିଲେ?
18 ବର୍ଗରେ ମୁଁ ଖେଳି ଗୋଲ୍ଡ ମେଡ଼ାଲ ଆଣିଛି।
ଆପଣ ଯେଉଁ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ, ତ ଆପଣଙ୍କ ସହିତ କେତେ ଜଣ ପ୍ରତିଯୋଗୀ ଥିଲେ ଖେଳରେ?
ଆମେ ଆଗ୍ରାକୁ ତିନି ଜଣ ଯାଇଥିଲୁ। ଗୋଟେ ହେଉଛି ଶୁଭମ, ଆଉ ଗୋଟେ ସୁଶ୍ରୀ ସମର୍ପିତା, ଆଉ ସାଇକୃପା ମହାପାତ୍ର, ମୁଁ ନିଜେ। ଆମେ ଆଉ ଆମ କୋଚ୍ ଥିଲେ ମୁଖ୍ୟ ସଂଯୁକ୍ତା ବଳର। ଆମେ ଭଲ ଖେଳିଲୁ, ଖେଳିକି ଆମେ ଆଇଲୁ ଗୋଲ୍ଡ ମେଡ଼ାଲ।
ଆଜି ଯେହେତୁ ଆପଣଙ୍କୁ ସମ୍ମାନିତ କରାଗଲା ଏ ଜାଗାରେ, ତ କିଭଳି ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି।
ବହୁତ ଖୁସି, ଧନ୍ୟବାଦ।
କ'ଣ?
ଆଜି ଯେଉଁ ବୁଦ୍ଧିଷ୍ଟ୍ ଟାଏକୋଣ୍ଡୋ ଆପଣ ଆସିଛନ୍ତି, ତ ପିଲାମାନଙ୍କର ଯେଉଁ ଦେଖିଲେ, ଡେମୋ ଦେଖିଲେ, ତ ପୁରସ୍କାର ବି ବିତରଣ କଲେ, ତା ଦେହରୁ ଗୋଟେ ଛୋଟ ପିଲା ଗୋଆରେ ଫାଷ୍ଟ ହେଇକି ଆସିଛି, ଗୋଲ୍ଡ ମେଡ଼ାଲ ପାଇଛି, ତ କ'ଣ କହିବେ ଆପଣ?
ହୁଁ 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 ନାଇଁ, ବହୁତ ଖୁସି ଲାଗୁଛି। ବୁଦ୍ଧିଷ୍ଟ୍ ଟାଏକୋଣ୍ଡୋ ଏକାଡେମୀ ମୋତେ ଅନୁରୋଧ କରିଥିଲେ ଆସିବା ପାଇଁ ତାଙ୍କର ଏଇ ଆନୁଆଲ୍ ଡେ ସେଲିବ୍ରେସନରେ। ତାଙ୍କର ଦେଖିଲି ଛୋଟ ଛୋଟ ପିଲା ବହୁତ ଆଗ୍ରହୀ ହେଇକି ସେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଆଉ ତାଙ୍କର ଅଭିଭାବକମାନେ ବି ବହୁତ ଧନ୍ୟବାଦ, ଯେଉଁମାନେ କି ତାଙ୍କ ଛୁଆଙ୍କୁ ଏଇଭଳିଆ ମାର୍ଶାଲ ଆର୍ଟ ଶିଖାଇବା ପାଇଁ ଛାଡ଼ୁଛନ୍ତି। ଏଇଟା ବହୁ ପ୍ରକାର ଆର ରହିଛି, ମାନେ ଆମର ପିଲାମାନଙ୍କର ଏକ ତ ଶାରୀରିକ, ମାନସିକ, ମାନେ ମେଣ୍ଟାଲି, ଫିଜିକାଲି ଫିଟ୍ ରହିବେ। ଆଉ ସ୍ପୋର୍ଟସରେ ଆଗେଇଲେ ତ ସ୍ପୋର୍ଟସରେ ସେ ବହୁତ ତାଙ୍କର ଅଛି ଇଏଟା। ତାପରେ ବହୁତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଲାଷ୍ଟରେ ସେ ସେଲ୍ଫ ଡିଫେନ୍ସ, ମାନେ ନିଜକୁ କନଫିଡେନ୍ସ ଲେଭେଲ୍ ବଢ଼ିବ। ସେମାନେ ଯେକୌଣସି ଅନ୍ୟକୁ ସାହାଯ୍ୟ କରିପାରିବେ। କେଉଁଠି କାହାକୁ କେବେ ଲୋକଙ୍କର ମାନେ ଯେହେତୁ କନଫିଡେନ୍ସ ନଥାଏ, ଲୋକମାନେ ବେଳେବେଳେ ବହୁତ ଜିନିଷରୁ ଓହରି ଯାଆନ୍ତି। ପିଲାମାନେ ଯାଉ ଅଯଥା ଟାଇମ୍ ୱେଷ୍ଟ ନ କରିକି ଏଇସବୁ ସ୍ପୋର୍ଟସରେ ଭାଗ ନେଉଛନ୍ତି, ଦେଖି ଖୁସି ଲାଗିଲା।
ଆଜ୍ଞା, ଛୋଟ ପିଲାମାନଙ୍କର ଯେଉଁ ଡେମୋ ଦେଖିଲେ, ତ ଏତେ କମ୍ ବୟସରେ ସେମାନେ,
ହଁ, ଡେମୋ ବହୁତ ବଢ଼ିଆ ଡେମୋ କରୁଛନ୍ତି ସେମାନେ। ଟିଚର୍ ମାନେ ବହୁତ ବଢ଼ିଆ ଟ୍ରେନିଂ ଦେଇଛନ୍ତି। ଆଉ ସେମାନେ ଏମିତି ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଆଜି ପ୍ରଥମ ଥର ଆପଣ ଆସିଛନ୍ତି, ତ ଆଗାମୀ ପିଢ଼ି ଛୋଟ ପିଲାମାନଙ୍କୁ କିଭଳି ଆହ୍ୱାନ କରିବେ?
ଛୋଟ ପିଲାମାନଙ୍କୁ ଏବଂ ତାଙ୍କ ଅଭିଭାବକମାନଙ୍କୁ ମଧ୍ୟ ମୁଁ କହିବି, ବହୁ ପରିମାଣରେ ଏଥିରେ ଯୋଗ ଦିଅନ୍ତୁ ଏଇଭଳିଆ ସ୍ପୋର୍ଟସରେ। କାହିଁକିନା ଏଗୁଡ଼ା ଏକରେ ସ୍ପୋର୍ଟସ ଆକ୍ଟିଭିଟି ସହିତ ତାଙ୍କର ବହୁ ପ୍ରକାର ସେମାନେ ଡିସିପ୍ଲିନ୍ ରହିବେ ଏଇଭଳିଆ ସ୍ପୋର୍ଟସରେ। ଆଉ ସେଇଟା ତାଙ୍କ ପାଇଁ ମୁଖ୍ୟତଃ କାମ ଦେବ।
ମୋ ନାଁ ସୁଶ୍ରୀ ସମର୍ପିତା ପୃଷ୍ଟି।
ଆଗ୍ରାରେ ଆପଣ ବ୍ରୋଞ୍ଜ ପଦକ ପାଇଛନ୍ତି, ତ କେଉଁ ବର୍ଗରେ ଖେଳୁଥିଲେ ଏବଂ କିଭଳି ଖେଳୁଥିଲେ?
ଆଜ୍ଞା। ସବ୍ ଜୁନିୟର ଗର୍ଲସ ଅଣ୍ଡର 47 କେଜିରେ ଖେଳୁଥିଲି।
ତ ଆପଣଙ୍କ ସହିତ କେତେ ଜଣ ପ୍ରତିଯୋଗୀ ଥିଲେ?
ତିନିଟା ପିଲା ଥିଲେ, ଦୁଇ ଜଣଙ୍କ ସହ ଖେଳିକି ହାରିଗଲି।
ତ ଆପଣ ଆଜି ଯେଉଁ ସମ୍ମାନିତ ହେଲେ, ତ କିଭଳି ଖୁସି ଅନୁଭବ କରୁଛନ୍ତି, ଶ୍ରେୟ କାହାକୁ ଦେବେ?
ବହୁତ ବହୁତ ଖୁସି ହେଉଛି। ମୁଁ ପ୍ରଥମ ଥର ଏତେ ସମ୍ମାନିତ ହେଉଛି।
ଆଉ ଶ୍ରେୟ କାହାକୁ ଦେବେ?
ଆମ ସାର୍, ଟାଇକଣ୍ଡୋ ସାର୍କୁ, ସେ ତାଙ୍କରି ସବୁ ଯୋଜନା ଆୟୋଜନରୁ ଆମେ ଏତେ ସମ୍ମାନିତ ହେଉଛୁ। ବହୁତ ଖୁସି ଲାଗୁଛି।
ଧନ୍ୟବାଦ।
ବିଶ୍ୱନାଥ ନାୟକ, ମୁଁ ବୁଦ୍ଧିଷ୍ଟ୍ ଟାଏକୋଣ୍ଡୋ ଏକାଡେମୀର ମୁଖ୍ୟ ପ୍ରଶିକ୍ଷକ ଅଛି।
ଆଜ୍ଞା, ଆଜି ଆପଣଙ୍କର 17ତମ ପୁରସ୍କାର ବିତରଣ କରାଯାଉଛି, ସାର୍ଟିଫିକେଟ୍ ସହିତ ମେଡାଲ ବି ଦିଆଯାଉଛି। ତ ଆପଣଙ୍କର ଆଗ୍ରାରେ ପିଲା ଯାଇକରି, ଗୋଟେ ଛୋଟ ପିଲା ଯାଇ ଗୋଲ୍ଡ ମେଡାଲ ଏବଂ ଛୋଟ ଝିଅଟା ପ୍ରଥମ ଥର କରି ବ୍ରୋଞ୍ଜ ମେଡାଲ ପାଇଛନ୍ତି, ତ କ'ଣ କହିବେ, ଟିକେ ବିସ୍ତୃତ ବିବରଣୀ ରଖନ୍ତୁ।
ଦୁଇ ଜଣ ଯାକ ତ ପ୍ରଥମ ଥର ଯାଇଥିଲେ, ଯେଉଁଟାକି ଜାତୀୟ ସ୍ତରରେ ସେମାନେ ମେଡ଼ାଲ ହାସିଲ କରିଛନ୍ତି। ଏବଂ ଏଇ ଜୁଲାଇ ମାସ ଆମର 27ରୁ 29 ପର୍ଯ୍ୟନ୍ତ ଯେଉଁ ଅନୁଷ୍ଠିତ ହେଇଥିଲା ଆଗ୍ରାରେ ଜାତୀୟ ସ୍ତରୀୟ ଟାଇକଣ୍ଡୋ ପ୍ରତିଯୋଗିତା, ତା ଦେହରେ ବାଳକ ବିଭାଗରେ ସବ୍ ଜୁନିୟର ବାଳକ ବିଭାଗରେ ସାଇକୃପା ମହାପାତ୍ର ଗୋଲ୍ଡ ମେଡ଼ାଲ ଏବଂ ବାଳିକା ବିଭାଗରେ ସବ୍ ଜୁନିୟର ବାଳିକା ବିଭାଗରେ ସୁଶ୍ରୀ ସମର୍ପିତା ପୃଷ୍ଟି ବ୍ରୋଞ୍ଜ ମେଡ଼ାଲ ହାସିଲ କରିଥିଲେ। ଏବଂ ବହୁତ ଖୁସି ଅଛୁ ଆମେ, ମୁଁ ନୁହେଁ, ଆମର ଏକାଡେମୀର ସମସ୍ତ ପ୍ଲେୟାର ମାନେ ବି ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି, କାରଣ ଏମାନେ ଆକ୍ଚୁଆଲି ଏଇ ଗୋଟେ ଦିଗ୍ଦର୍ଶକ ଦେଉଛନ୍ତି, ଯେଉଁଟାକି ଆଗତ ଭବିଷ୍ୟତରେ ଅଲଗା ପିଲାମାନଙ୍କର ବି ଏଇ ଟାଇପ୍ର ବି ସେମାନେ ଆଗକୁ ଯାଇକି ମେଡ଼ାଲ ହାସିଲ କରିବେ ଏବଂ ଆମର ଏକାଡେମୀର ବି ସୁନାମ ଅର୍ଜନ କରିବେ। ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଥିଲା ଆମର, ଇଏ ଥିଲା 17ତମ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାର ସାର୍ଟିଫିକେଟ୍ ଏବଂ 24ତମ କଲର୍ ବେଲ୍ଟ ପ୍ରମୋସନର ସାର୍ଟିଫିକେଟ୍ ବିତରଣ କାର୍ଯ୍ୟକ୍ରମ ରହିଥିଲା।
ଆଜ୍ଞା, ଆଜିର ଅତିଥି ଆପଣ ଜଣେ ନିଆରା ବ୍ୟକ୍ତିତ୍ୱଙ୍କୁ ବାଛିଥିଲେ, ଯିଏକି ଥାନା ଅଧିକାରୀ। ପ୍ରତିଥର କ୍ରୀଡ଼ାବିତ୍ ହୁଅନ୍ତୁ କି ଆପଣଙ୍କର ଏଠି ଟାଇକଣ୍ଡର ଯେକୌଣସି ଅତିଥି ବାଛନ୍ତି, ତ ଜଣେ ଥାନା ଅଧିକାରୀ, କୁମ୍ଭାରପଡ଼ା ଥାନା ଆଇଆଇସି ଥିଲେ, ତ କ'ଣ ପାଇଁ ତାଙ୍କୁ ଅତିଥି ରୂପେ ବାଛିଲେ?
ଦେଖନ୍ତୁ, ଆମର କ୍ରୀଡ଼ା ଏବଂ ଏଇ ଯେଉଁ ଏକାଡେମୀ, ଏଇ ଯେଉଁ ଅନୁଷ୍ଠାନ ଅଛି, ଆମେ ଆପଣଙ୍କ ମାଧ୍ୟମରେ ପ୍ରସାରିତ କରିବା ପାଇଁକା ଚାହୁଁଛୁ ଏବଂ ଆକୁ ପ୍ରକାଶ କରିବା ପାଇଁକା ଚାହୁଁଛୁ। ଇଏ ଥିଲା ଅଲଗା ପ୍ରକାର ଗୋଟେ ପ୍ରସାର ଏବଂ ପ୍ରଚାର କରିବାର ଗୋଟେ ମାଧ୍ୟମ ଥିଲା, ଯେଉଁଟାକି ଆମେ ଚାହୁଁଛୁ ଏଇ ଯେଉଁ ଟାଇକୋଣ୍ଡୋ, ଇଏ କେବଳ ନୁହେଁ ଯେ ଗୋଟେ ସ୍ପୋର୍ଟସ୍, ଇଏ ଅଲମ୍ପିକ୍ ସ୍ପୋର୍ଟସ୍ ନୁହେଁ, ଇଏ କେବଳ ଗୋଟେ ମାର୍ଶାଲ ଆର୍ଟ, ଯେଉଁଟାକି ଶାରୀରିକ ଏବଂ ମାନସିକ ଦକ୍ଷତା ବୃଦ୍ଧି କରିବା ପାଇଁକା ଏଇଟା ଆକ୍ଚୁଆଲି ନିତ୍ୟାନ୍ତ ଆବଶ୍ୟକ। ଏବଂ ଆମେ ଚାହୁଁଥିଲୁ ଆମର ଏଇ ଏରିଆର ଯେଉଁ ଥାନା ଅଧିକାରୀ ଅଛନ୍ତି, କୁମ୍ଭାରପଡ଼ା ଥାନାର ଆଇଆଇସି ଶ୍ରୀ ଜୟଦୀପ ମହାନ୍ତି ସାର୍ଙ୍କୁ ଆମେ ଏଠି ଆମନ୍ତ୍ରିତ କରିଥିଲୁ ଏବଂ ତାଙ୍କୁ ଆମେ ଏଇ ଟାଇକୋଣ୍ଡୋ ମାଧ୍ୟମରେ ଛୋଟିଆ ଡେମନଷ୍ଟ୍ରେସନ୍ ଦେଖେଇ କିଛି ଆ ବିଷୟରେ କିଛି ଆମେ ତାଙ୍କୁ ଜଣାଇବାକୁ ଚାହୁଁଥିଲୁ ଯେ ୟାକୁ ଶିଖିବା ପାଇଁ କେବଳ ଛୋଟ ପିଲା ନୁହନ୍ତି, ସମସ୍ତ ବର୍ଗର ସବୁ ବୟସର ସବୁ ବ୍ୟକ୍ତିମାନଙ୍କ ପାଇଁକା ଆବଶ୍ୟକ। ଏଇଟା କେବଳ ଶାରୀରିକ ମାନସିକ ଦକ୍ଷତା ବୃଦ୍ଧି କରାଇବ ଆଉ ଆ ସହିତ ସେଲ୍ଫ ଡିଫେନ୍ସ ଶିଖିବ, ଏହା ନୁହେଁ ଯେ ସବୁ ବର୍ଗର ଯେଉଁ ଅଛନ୍ତି ବ୍ୟକ୍ତିମାନେ, ସବୁ ବୟସର ଯେଉଁ ବ୍ୟକ୍ତିମାନେ ଅଛନ୍ତି ଫିଟ୍ ରହିବେ ଏବଂ ଆ ସହିତ ସେମାନଙ୍କର ବିଭିନ୍ନ ପ୍ରକାର ଯେଉଁ ଶାରୀରିକ ଏବଂ ମାନସିକ ଦକ୍ଷତା ବି ବୃଦ୍ଧି ପାଇବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।